ସର୍ବ ଉତ୍କୃଷ୍ଟ କାବ୍ୟ ହେଲା ତାଙ୍କର ବୈଦେଶ ବିଳାସ। ଯେତେବେଳେ ଭଞ୍ଜ ରାଜା ବୈଦେଶ ବିଳାସ ଲେଖିବା ପାଇଁ ଗଲେ, ସେ ଲେଖିଲେ 12 ପଦ, 20 ପଦ, 22 ପଦ, 32 ପଦ, 42 ପଦ, 52 ପଦ, 62 ପଦ, 72 ପଦ, 82 ପଦ, 92 ପଦ। ତେଣୁ ସେଇ ଭଞ୍ଜ ରାଜାଙ୍କର ମୁଁ ଗୋଟିଏ ଛାନ୍ଦ ଗାଇବି। ଯେତେବେଳେ ରାବଣ ସୀତାଙ୍କୁ ହରଣ କରିଛି ବା ନେଇଯାଇଛି, ସେହି ସମୟରେ ଭଗବାନ ରାମଚନ୍ଦ୍ର ଏବଂ ଭଗବାନ ଲକ୍ଷ୍ମଣ କାନ୍ଦି କାନ୍ଦି ଜଙ୍ଗଲ ପର୍ବତ ପାହାଡ଼ ଭିତରେ ବୁଲୁଛନ୍ତି। ଜଙ୍ଗଲ ପର୍ବତ ପାହାଡ଼ ଭିତରେ ଭଗବାନ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଧରି କାନ୍ଦି କାନ୍ଦି ବୁଲୁଛନ୍ତି। ହା ସୀତା ହା ସୀତା କହି କହି ଭଗବାନ ରାମଚନ୍ଦ୍ର ବୁଲୁଛନ୍ତି, ସୀତାଙ୍କୁ ଖୋଜୁଛନ୍ତି। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜକବି ବୈଦେଶ ବିଳାସ, 31 ଛାନ୍ଦ, ରାଗ ଆଷାଢ଼ ଶୁକ୍ଳବାଣୀ, ତାଳ ହଉଛି ତ୍ରିପୁଟା। ଗୋଟେ ସୁନ୍ଦର ଗୀତ ଲକ୍ଷ୍ୟ କରନ୍ତୁ ଆଜ୍ଞା। ବକେ ବସିଥିଲା ଧ୍ରୁବ ଉପରେ, ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦ କୋଭ ଜିଲା ଉତାରେ, ବଳକ୍ଷ ପକ୍ଷକୁ ଅଙ୍ଗରେ ବହି ବହନ ସେ ତମ ନାଶନ ବିଗିବ କୋତାଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର କୋତାଏ ଗିର। ଲକ୍ଷ୍ୟ ମୋର ବିଦ୍ୱାନ ମଣ୍ଡଳୀ, ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତାରେ, ବଳକ୍ଷ ପକ୍ଷକୁ ଅଙ୍ଗରେ ବହି ବହନ ସେତମ ନାଶନ ବି ବକତାଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର। ଭଗବାନ ରାମଚନ୍ଦ୍ର ଯେତେବେଳେ ଜଙ୍ଗଲ ପର୍ବତ ପାହାଡ଼ ଭିତରେ ବୁଲୁଛନ୍ତି, ହା ସୀତା ହା ସୀତା କହି କହି ଗୋଟିଏ ବକକୁ ଭେଟିଛନ୍ତି ବା ବଗକୁ ଭେଟିଛନ୍ତି। ହେଲେ ବକଟି କେମିତି ଭାବରେ ବସିଥିଲା ନା ବିଷ୍ଣୁ ପଦକୁ ଭଜିଲା ଉତାରେ। ବିଷ୍ଣୁ ପଦରେ ଆକାଶ, ଆକାଶକୁ ମୁଖ କରି ଧ୍ରୁବ ମାନେ ଲଣ୍ଡା, ଲଣ୍ଡା ଗଛ ଅଗ୍ରଭାଗରେ ବକଟିଏ ବସିଛି।
ଆଚ୍ଛା।
ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତାରେ, ବଳକ୍ଷ ପକ୍ଷକୁ ଅଙ୍ଗରେ ବହି। ବଳକ୍ଷ ପକ୍ଷ ବନ୍ଦାଗା ଧଳା ପକ୍ଷୀ, ଏ ଯୋଉ ଧବଳ ପକ୍ଷୀ, ଏ ଯୋଉ ବକ ଧାରଣ କରିଛି, ବହନ ସେତମ ନାଶନ ବି, ଅର୍ଥାର୍ଥ ରାତିଟାକୁ ମଧ୍ୟ ଆଲୋକିତ କରିପାରୁଛି।
ଠିକ।
ଯୋଉ ବକ ଯୋଉ ପର ଧାରଣ କରିଛି, ତାର ପର ସାହାଯ୍ୟରେ ରାତିଟାକୁ ମଧ୍ୟ ମାନେ ଅନ୍ଧାରଟାକୁ ମଧ୍ୟ ଆଲୋକିତ କରିପାରୁଛି। ବହନ ସେତମ ନାଶନ ବି ବକତାଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର।
ଠିକ।
ଯେତେବେଳେ ଭଗବାନ ରାମଚନ୍ଦ୍ର ବକକୁ ପଚାରିଛନ୍ତି, ଆରେ ବକ, ଆରେ ମୋର ପ୍ରିୟା ସୀତା ମାତାଙ୍କୁ ଦେଖିଛ କି?
ଦେଖିଛୁ।
ସେଇ ସମୟରେ ବକ କଣ ବୋଲି କହୁଛି?
କଣ ବୋଲି?
ବଧୁ କାମ ଧର୍ମେ ଅଛି ଜୀବନେ, ବଧୁ କାମ।
ରମଣୀୟ ବିଶେଷ ଶୋଭାତ ରମଣୀୟ ସବାହୁ ରଥେ ବିଲୋକିଛୁ ଗଲା ଦକ୍ଷିଣ ପଥେ ସବାହୁ ରଥେ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, କେମିତିକା ଭଞ୍ଜ କବି ପ୍ରମାଣିତ କରିଛନ୍ତି। ବଧୁ କାମ ଧର୍ମେ ଅଛି ଜୀବନେ, ବଧୁ କାମ ବସେ ଭ୍ରମୟ ବନେ, ବାଉନୁ ଅଛ ଯେଉଁ ରମଣୀୟ, ବିଶେଷ ଶୋଭା ତହୁଁ ରମଣୀୟ ବିଂଶ ବାହୁ ରଥେ ବିଲୋକି ଛୁଗଲା ଦକ୍ଷିଣ ପଥେ।
ଆଚ୍ଛା। ହଁ ହଁ।
ଭଗବାନ ରାମଚନ୍ଦ୍ର ଯେତେବେଳେ ବଗକୁ ପଚାରିଛନ୍ତି, ବଗ କହୁଛି ପ୍ରଭୁ, ବଧୁ କାମ ଧର୍ମେ ଅଛି ଜୀବନେ, ତମେ ଯୋଉ ବଧୁ ପାଇଁ, ଯୋଉ ସ୍ତ୍ରୀ ପାଇଁ ଏ ଜଙ୍ଗଲ ପର୍ବତ ପାହାଡ ଭିତରେ ବାଉନି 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 କାନ୍ଦୁଛ, ସେ ନିଶ୍ଚିତ ଭାବରେ ବଞ୍ଚିତରେ ଅଛନ୍ତି।
ହଁ। ହଁ। ଆଚ୍ଛା। ହଁ। ହଁ ହଁ। ଠିକ।
ଆଉ ତମେ ଯୋଉ ସ୍ତ୍ରୀ ପାଇଁ ଜଙ୍ଗଲ ପର୍ବତ ପାହାଡ ଭିତରେ ବୁଲୁଛ, ତାଠାରୁ ଆହୁରି ଅଧିକ ଗୋଟିଏ ସୁନ୍ଦର ନାରୀକୁ ଦେଖିଛି।
ଦେଖିଛି।
କୋଉଠି ଦେଖିଛ?
କୋଉଠି?
ନା ବିଂଶ ବାହୁ ରଥେ ବିଲୋକି ଛୁଗଲା ଦକ୍ଷିଣ ପଥେ।
ଠିକ।
ବିଂଶ ବାହୁ ଯେ ରାବଣ, ବିଂଶ ବାହୁ ଯେ ରାବଣ, ରାବଣ ତାର ପୁଷ୍ପକ ବିମାନ ରଥରେ ଅତି ଗୋଟିଏ ସୁନ୍ଦର ରୂପବତୀ ନାୟିକାକୁ ଧରିକି ଯାଉଥିଲା।
ରାବଣ। ଆଚ୍ଛା। ହଁ। ଯାଉଥିଲା।
ବର୍ତ୍ତମାନ ମୁଁ ଦେଖିଛି।
ହଁ।
ଯେତେବେଳେ ବକ ଏ ପ୍ରକାର ଭଗବାନ ରାମଚନ୍ଦ୍ରଙ୍କୁ କହିଛି, ଭଗବାନ ରାମଚନ୍ଦ୍ରଙ୍କୁ ଯେତେବେଳେ ବକ ଏ ପ୍ରକାର ବାର୍ତ୍ତାଟା କହିଛନ୍ତି, ସେହି ସମୟରେ ଭଗବାନ ରାମଚନ୍ଦ୍ର ପଚାରିଲେ ବକକୁ, କହିଲେ ଆରେ ବକ, ଯୋ ରାବଣ ତାର ପୁଷ୍ପକ ବିମାନ ରଥରେ ଧରି ଯୋ ସୁନ୍ଦର ଗୋଟିଏ ରୂପବତୀ ନାୟିକାକୁ ଧରିକି ଯାଉଥିଲା, ଆଚ୍ଛା ତାର ମୁଖଟା କେମିତିକା?
କହିଛି। ହଁ। କଣ ବୋଲି? ହଁ। ଆଚ୍ଛା। ହଁ ହଁ। କେମିତି?
ଯଦି ତମେ ଦେଖିଛ ତାର ମୁଖଟିଏ କେମିତିକା ମତେ ଟିକେ କହିଲ।
ହଁ। କହିଲ।
ବକ କଣ ବୋଲି କହୁଛି?
କଣ ବୋଲି?
ବିଷ ପ୍ରସୂନ ଇ ଦୁର୍ନୀତି ଦେଖେ ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ, ବାସ ହେଉଛି ନୟନ ଚରିତା ବୋଲନ୍ତି ମୀନ ଓ ଗାରେ ମୁକୁତା ବଡ଼ଉଣା ସେଗି ବାରିରେ ଲୁଚେ ଧରି ଭକ୍ଷେ ମୁହିଁ ବଡ଼ଉଣା ସେଗି। ବଡ଼ ଉଣା ଆହୁରି ବଡ଼ ଉଣା। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଭଞ୍ଜ କବି କଣ ବୋଲି ପ୍ରମାଣିତ କଲେ? ବିଷ ପ୍ରସୂନ ଇନ୍ଦୁ ନୀତି ଦେଖେ, ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ, ବାସୁଆ ହେଉଛି ନୟନ ଜନିତା, ବୋଲନ୍ତି ମୀନ ଉଦ୍ଗାର ମୁକୁତା, ବଡ଼ଉଣା ସେହି ବାରିରେ ଲୁଚେ ଧରି ଭକ୍ଷ୍ୟ ମୁହିଁ।
ଆଚ୍ଛା। ହଁ ହଁ। ଆଚ୍ଛା। ମୁହିଁ।
କିନ୍ତୁ ସୁନ୍ଦର ପଦଟି ଲକ୍ଷ୍ୟ କରନ୍ତୁ ଆଜ୍ଞା। ବିଷ ପ୍ରସୂନ ଇନ୍ଦୁ ନୀତି ଦେଖେ, ଅର୍ଥାର୍ଥ ବକ କହିଲା ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କୁ, ହେ ପ୍ରଭୁ, ତାର ଯେ କି ରାବଣ ତାର ପୁଷ୍ପକ ବିମାନ ରଥରେ ଧରି ଅତି ସୁନ୍ଦର ଗୋଟିଏ ରୂପବତୀ ନାୟିକାକୁ ଧରିକି ଯାଉଥିଲା।
ହଁ। ଆଚ୍ଛା। ଯାଉଥିଲା।
ଏ ପ୍ରକାର ଯେତେବେଳେ ବକ ଭଗବାନ ରାମଚନ୍ଦ୍ରଙ୍କୁ କହିଛନ୍ତି, ରାମଚନ୍ଦ୍ର ପଚାରିଥିଲେ ସେଇଠି, ଆରେ ବକ, ତମେ ଯଦି ଦେଖିଛ ତାର ମୁଖଟା କେମିତି?
ହଁ ହଁ ହଁ, କେମିତି କହିବ?
ବକ ସେଠି କହୁଛି, ବିଷ ପ୍ରସୂନ ଇନ୍ଦୁ ନୀତି ଦେଖେ।
ଦେଖେ।
ଆଜ୍ଞା, ବିଷ ପ୍ରସୂନ ଯେ ପଦ୍ମ, ବିଷ ପ୍ରସୂନ ଯେ ପଦ୍ମ, ଇନ୍ଦୁ ବନ୍ଦେ ଚନ୍ଦ୍ର, ଇନ୍ଦୁ ବନ୍ଦେ ଆଜ୍ଞା କଇଁ ଫୁଲ।
ପଦ୍ମ। ଆଚ୍ଛା। ଚନ୍ଦ୍ର। କଇଁ ଫୁଲ।
ବକ କହୁଛି, ମୁଁ ସେ ପଦ୍ମକୁ ସବୁବେଳେ ଦେଖୁଛି, ଚନ୍ଦ୍ରକୁ ସବୁବେଳେ ଦେଖୁଛି, କଇଁ ଫୁଲକୁ ଦେଖୁଛି, କିନ୍ତୁ ବିଲକ୍ଷ ପ୍ରସନ୍ନ ନଥିଲା ମକେ।
ଦେଖୁଛି। ଦେଖୁଛି। ଦେଖୁଛି।
ଅର୍ଥାତ୍ ଯେତେବେଳେ ଭଗବାନ ସୂର୍ଯ୍ୟ ଦେବତା ଉଦୟ ହୁଅନ୍ତି, ପଦ୍ମ ଫୁଲ ପ୍ରସ୍ଫୁଟିତ ହୋଇଯାଏ।
ଆଚ୍ଛା। ନିଶ୍ଚୟ।
ଯେତେବେଳେ ଚନ୍ଦ୍ର ଦେବତା ଉଦୟ ହୁଅନ୍ତି, କଇଁ ଫୁଲ ମାନେ ବିକଶିତ ହୁଅନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁକରି ବିଲକ୍ଷ ଅର୍ଥାର୍ଥ ଯେ କି ପଦ୍ମ ଫୁଲର ଅନ୍ୟ ଲକ୍ଷ୍ୟ ହେଇପାରେ,
ହେଇପାରେ।
କଇଁ ଫୁଲର ଅନ୍ୟ ଲକ୍ଷ୍ୟ ହେଇପାରେ, କିନ୍ତୁ ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ।
ହେଇପାରେ।
ଅର୍ଥାର୍ଥ ଆଙ୍କର ଏମାନଙ୍କର ଅନ୍ୟ ଲକ୍ଷ୍ୟ ହେଇପାରେ, କିନ୍ତୁ ଯୋଉ ରାବଣ ମା ଭଗବତୀ ସୀତା ମାତାଙ୍କୁ ନେଉଥିଲା, ତାର କୌଣସି ପ୍ରକାର ଲକ୍ଷ୍ୟ ନଥିଲା, ଏକମାତ୍ର ଲକ୍ଷ୍ୟ ଥିଲା ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ନଥିଲା। ଠିକ।
ତାର ବିଲକ୍ଷ୍ୟ ପ୍ରସନ୍ନ ନଥିଲା, ତାର କୌଣସି ମାନେ ଲକ୍ଷ୍ୟ ନଥାଏ, କେବଳ ତାଙ୍କର ଲକ୍ଷ୍ୟଟା ଥିଲା ଭଗବାନ ରାମଚନ୍ଦ୍ରଙ୍କ ପ୍ରତି।
ନା। ଆଚ୍ଛା।
ବିଲକ୍ଷ୍ୟ ପ୍ରସନ୍ନ ନଥିଲା ମୁଖେ। ବାସ ହେଉଛି ନୟନ ଜନିତା। ନୟନ ମାନେ ଆଖି। ଏ ଯୋଉ ଆଖିରୁ ଏ ଯୋଉ ଲୋତକ ଜାଗା ବହୁଛି, କୋଭଳି ଦେଖାଯାଉଛି ନା ବୋଲନ୍ତି ମୀନ ଉଦ୍ଗାରେ ମୁକୁତା।
କୋଭଳି? ମୁକୁତା।
ମୀନ ମାଛ ମାନେ ଜଳ ଭିତରେ ରହି ଯେମିତିକା ପାଣି ଫୋଟକାକୁ ଜାତ କରନ୍ତି, ଆଜି ଏଠି ଭଞ୍ଜରାଜା ପ୍ରମାଣିତ କରିଛନ୍ତି, ମୁକ୍ତା ମଧ୍ୟ ମା ସୀତାଙ୍କର ଲୁହ ସହିତ ତୁଳନା ହେଇପାରିବ ନାହିଁ।
ଆଚ୍ଛା ଆଚ୍ଛା। ହଁ। କରନ୍ତି। ନାହିଁ।
ଯୋ ଭଗବତୀ କୃପାମୟୀ ରାମ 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 କହି କହି ଯୋଉ କାନ୍ଦି କାନ୍ଦି ଯାଉଥିଲେ, ଅର୍ଥାତ୍ ତାଙ୍କର ଲୁହ ଯାକ ମଧ୍ୟ ଯେ କି ମୁକ୍ତା ତାଙ୍କର ଲୁହ ସହିତ ମଧ୍ୟ ତୁଳନା ହେଇପାରିବ ନାହିଁ।
ଆଚ୍ଛା। ହଁ ହଁ।
ବଡ ଉଣା ସେଇ ବାରିରେ ଲୁଚେ ଧରିବ କିଏ ମୋହି।
ନାହିଁ। ଆଚ୍ଛା। ମୋହି।
ତେଣୁକରି ବଗ କହୁଛି, ପ୍ରଭୁ, ମୁଁ ସବୁବେଳେ ସଦା ସର୍ବଦା ବାରି ମାନେ ଜଳ, ଜଳରେ ରହି ସେ ମୀନ ମାଛ ମାନଙ୍କୁ ମୁଁ ଭକ୍ଷଣ କରେ, ତେଣୁକରି ମୁଁ ଦେଖିଛି, ଅର୍ଥାତ୍ ମୁକ୍ତା ମଧ୍ୟ ସୀତାଙ୍କର ଲୁହ ସହିତ ତୁଳନା ହେଇପାରିବ ନାହିଁ।
ହଁ। ଜଳ। କରେ। ଆଚ୍ଛା। ନାହିଁ।
ଯେତେବେଳେ ବକ ଏ ପ୍ରକାର ଭଗବାନ ରାମଚନ୍ଦ୍ରଙ୍କୁ କହିଛନ୍ତି, ପୁଣି ଭଗବାନ ରାମଚନ୍ଦ୍ର କହିଲେ, କୃପାଳୁ ଦୟାଳୁ ପୁରୁଷ ରାମଚନ୍ଦ୍ର ପଚାରିଲେ ବା କହିଲେ, ଆରେ ବଗ, ରାବଣ ଯୋଉ ଝିଅଟାକୁ ଧରିକିରି ଯାଉଥିଲା, ଏ ଯୋଉ ସୁନ୍ଦର ରୂପବତୀ ନାୟିକାକୁ ଧରିକି ଯାଉଥିଲା, କେମିତି ଭାବରେ ନଉଥିଲା, ତାର ଶରୀରଟା କେମିତି?
ଆଚ୍ଛା। ଆଚ୍ଛା। ହଁ। କେମିତି?
ପୁଣି ବକ କହୁଛି ଭଗବାନ ରାମଚନ୍ଦ୍ରଙ୍କୁ, ବାସ ଚହଟି ଗଜାଉ ଥିଲା, ବେଢ଼ି ଥିଲେ ରଥେ ଭ୍ରମର ମାଳା, ବର୍ଣ୍ଣ ଝଟ କବି ଜୁଳିରେ ନାହିଁ, ବାରିଦରି କଟେ ଦେଖିଛି ମୁହିଁ ବୀଣା କି ମଧୁର ବାହାରୁ ଥିଲା ଯେ ରାମ ସ୍ୱର ବୀଣା କି ମଧୁର। ଭଗବାନ ଶ୍ରୀରାମଚନ୍ଦ୍ର ବକକୁ ଯେତେବେଳେ ପୁନର୍ବି ପଚାରିଛନ୍ତି, ପଚାରିବା ଦ୍ୱାରା ବକ କଣ ବୋଲି କହୁଛି?
ଆଚ୍ଛା। କଣ ବୋଲି?
ବାସ ଚହଟି ଅଙ୍ଗ ଯାଉଥିଲା, ବେଢିଥିଲେ ରଥି ଭ୍ରମର ମାଳା, ବର୍ଣ୍ଣ ଝଟକ ବିଜୁଳିରେ ନାହିଁ, ବାରିଦ ନିକଟ ଦେଖିଛି ମୁହିଁ, ବୀଣା କି ମଧୁର ବାହାରୁଥିଲା ଯେଉଁ ରାମସ୍ୱର।
ଆଚ୍ଛା। ନିଶ୍ଚୟ। ନାହିଁ। ମୁହିଁ। ଆଚ୍ଛା। ଠିକ।
ବକ କହୁଛି, ପ୍ରଭୁ, ରାବଣ ମା ସୀତା ମାତାକୁ ନେବା ସମୟରେ ବାସ ଚହଟି ଅଙ୍ଗ ଯାଉଥିଲା, ତାଙ୍କର ଅଙ୍ଗରୁ ଅର୍ଥାତ ସୀତା ମାତାଙ୍କର ଅଙ୍ଗରୁ ଉତ୍ତମ ବାଷ୍ପ ବାହାରୁଥିବା ଯୋଗୁ ବେଢିଥିଲେ ରଥେ ଭ୍ରମର ମାଳା।
ହଁ। ଆଚ୍ଛା। ହଁ। ଯୋଗୁ। ମାଳା।
ରଥର ଚାରିପାର୍ଶ୍ୱରେ ଭ୍ରମର ମାନେ ମାଳ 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 ହେଇକିରି ବୁଲନ୍ତି।
ଆଚ୍ଛା ଆଚ୍ଛା।
କାହିଁକି ନା ସୀତା ହଉଛନ୍ତି ଆଜ୍ଞା ପଦ୍ମିନୀ ନାରୀ।
କାହିଁକି? ଆଚ୍ଛା।
ସୀତା ହଉଛନ୍ତି ପଦ୍ମିନୀ ନାରୀ। ଯେମିତିକା ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲେ ଭ୍ରମର ମାନେ ବିଳାସ କରିବା ପାଇଁ ଯାଏ, ତାର ମଧୁପ ଖାଇବା ପାଇଁ ଯାଏ।
ହଁ, ନିଶ୍ଚୟ।
ମା ଭଗବତୀ କୃପାମୟୀ ସୀତାଙ୍କର ଶରୀର ଭିତରୁ ଯୋଉ ପଦ୍ମ ଫୁଲର ବାଷ୍ପ ବାହାରେ, ତେଣୁକରି କାଳେ ପଦ୍ମ ଫୁଲଟା କି ବିଚାର କରି ଭ୍ରମର ମାନେ ରଥର ଚାରିପାର୍ଶ୍ୱରେ ଭ୍ରମର ମାନେ ମାଳ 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 ହେଇକିରି ବୁଲନ୍ତି।
ଆଚ୍ଛା,
ବାସ ଚହଟି ଅଙ୍ଗ ଯାଉଥିଲା, ବେଢିଥିଲେ ରଥେ ଭ୍ରମର ବାଳା। ବର୍ଣ୍ଣ ଝଟକ ବିଜୁଳିରେ ନାହିଁ। ତାଙ୍କର ଯୋଉ ବର୍ଣ୍ଣ, ଯୋଉ ପ୍ରକାର ଶରୀର, ଯୋଉ ପ୍ରକାର କାନ୍ତି,
ହଁ ହଁ, ଆଚ୍ଛା,
ଝଟକ ବିଜୁଳି ମଧ୍ୟ ସୀତା ମାତାଙ୍କର ଶରୀର ସହିତ ତୁଳନା ହେଇପାରିବ ନାହିଁ।
ନାହିଁ।
ବର୍ଣ୍ଣ ଝଟକ ବିଜୁଳି ନାହିଁ, ବାରିଦ ନିକଟେ ଦେଖିଛି ମୁହିଁ।
ମୁହି,
ରାମଚନ୍ଦ୍ର ପଚାରିଲେ, କହିଲେ ଆରେ ବଗ, ଆରେ ତୁ ବକ ହୋଇ ବା ବଗ ହୋଇ ଆରେ ଝଟକ ବିଜୁଳିକି କେମିତି ଦେଖିଲୁ?
ହଁ, ବଗ, ଆଚ୍ଛା, ହଁ, କେମିତି ଦେଖିଲୁ?
ତୁ ଜଣେ ପକ୍ଷୀ, ତୁ ଜଣେ ବଗ ହୋଇ ଆରେ ଝଟକ ବିଜୁଳିକି କେମିତି ଦେଖିଲୁ?
କେମିତି?
ବକ କହୁଛି, ପ୍ରଭୁ ବାରିଦ ନିକଟେ ଦେଖିଛି ମୁହିଁ। ବାରିଦରେ ଆକାଶ, ମୁଁ ଆକାଶ ମାର୍ଗରେ ସବୁବେଳେ ମୁଁ ଗତି କରେ ଏବଂ ସେ ଝଟକ ବିଜୁଳିକି ମୁଁ ସବୁବେଳେ ଦେଖୁଥାଏ।
ଆକାଶ, ନିଶ୍ଚୟ। ଆଚ୍ଛା ଆଚ୍ଛା
ତେଣୁ ସେ ଝଟକ ବିଜୁଳି ମଧ୍ୟ ସୀତାଙ୍କର ଶରୀର ସହିତ ତୁଳନା ହେଇପାରିବ ନାହିଁ। ବଡ଼ ଉଣା ବାରିଦ ନିକଟେ ଦେଖିଛି ମୁଁ, ବୀଣା କି ମଧୁର ବାହାରୁଥିଲା ଯେଉଁ ରାମସ୍ୱର।
ଆଚ୍ଛା, ଠିକ,
ତାଙ୍କର ମୁଖରୁ, ସୀତାଙ୍କର ମୁଖରୁ ଏ ଯୋଉ ରାମ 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 ଯୋଉ ଶବ୍ଦ ବାହାରୁଥିଲା, ବୀଣା ସ୍ୱର ମଧ୍ୟ ତାଙ୍କର କଣ୍ଠସ୍ୱର ସହିତ ମଧ୍ୟ ତୁଳନା ହେଇପାରିବ ନାହିଁ।
ନାହିଁ।
ବୀଣା କି ମଧୁର, ସଂସାର ଭିତରେ ଯେତେ ଯନ୍ତ୍ର ରହିଛି, କିନ୍ତୁ ବୀଣା ସ୍ୱର ଠାରୁ ଆଉ ସୁନ୍ଦର ସ୍ୱର କୋଉଟା ନାହିଁ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ନାହିଁ।
ତେଣୁକରି ବୀଣା ମଧ୍ୟ ସୀତାଙ୍କର କ୍ରନ୍ଦନ ସହିତ ଯୋଉ ରାମ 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 ଯୋଉ କହୁଛନ୍ତି, ଅର୍ଥାତ ବୀଣା ସ୍ୱର ମଧ୍ୟ ତାଙ୍କର କଣ୍ଠସ୍ୱର ସହିତ ତୁଳନା ହେଇପାରିବ ନାହିଁ।
ହଁ ହଁ, ନାହିଁ।
ବୀଣା କି ମଧୁର ବାହାରୁଥିଲା ଯେଉଁ ରାମ ସ୍ୱର।
ଠିକ,
ଯେତେବେଳେ ଏଇ ପ୍ରକାର ବକ ମୁଖରୁ ଭଗବାନ ରାମଚନ୍ଦ୍ର ଶୁଣିଛନ୍ତି, ବକ ମୁଖରୁ ରାମଚନ୍ଦ୍ର ଶ୍ରବଣ କରିବା ପରେ ପରେ ବକକୁ ଭଗବାନ ରାମଚନ୍ଦ୍ର ବର ଯାଚିଛନ୍ତି।
ହଁ, ଆଚ୍ଛା ଆଚ୍ଛା, କଣ ବର?
ଭଗବାନ ରାମଚନ୍ଦ୍ର ବକକୁ ବର ଯାଚିଲେ।
କଣ?
ବକ କଣ ବର ମାଗିଲା ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କୁ, ଏବଂ ଭଗବାନ ଶ୍ରୀରାମଚନ୍ଦ୍ର ବକକୁ କଣ ସେଇଠି ବରଟା ଦେଇଥିଲେ?
ଆଚ୍ଛା,
ବାର୍ତ୍ତା ଶୁଣି ବର ଯାଚୁ କୃପାଳୁ, ବସାରେ ବସାରେ ଆହାର
ଆହାର ମିଳୁ।
ବଳକା ଭାଷ ଦେଲେ ହେଉ, ବକି ଚତୁର ରମା ସବାଣୀ ଦେଉ ଲବି ଉଚ୍ଚିଷ୍ଟ ଭୁଲ ବୋଇଲେ ତା ନ କରି ଓସ୍ତବ ଲବି ଉଚ୍ଚିଷ୍ଟ। ବାର୍ତ୍ତା ଶୁଣିବାର ଯାଚୁ କୃପାଳୁ, ବର୍ଷାରେ ବର୍ଷାର ଆହାର ମିଳୁ, ବଳକା ଭାସୁ ଆଜ୍ଞା ଦେରେ ହଉ, ବକି ଚତୁର ମାସାଣି ଦେଉ, ବଲ୍ଲଭୀ ଉଚ୍ଚିଷ୍ଟ ବଲୁ ବୋଇଲେ ପାନ କରି ଓଷ୍ଠ। ଭଗବାନ ରାମଚନ୍ଦ୍ର ବକ ମୁଖରୁ ଏ ପ୍ରକାର ଯେତେବେଳେ ବାଣୀ ଶୁଣିଛନ୍ତି, ଶ୍ରବଣ କରିଛନ୍ତି, ଭଗବାନ ରାମଚନ୍ଦ୍ର ବଗକୁ ବର ଯାଚିଲେ। ବାର୍ତ୍ତା ଶୁଣିବାର ଯାଚୁ କୃପାଳୁ। କିନ୍ତୁ ବଗ କହିଲା, ପ୍ରଭୁ ଏହିଭଳି ମତେ ବରଟି ଦେବ। କଣ ବର ମାଗିଥିଲା ବକ?
କଣ?
ବକ କହିଲା, ପ୍ରଭୁ ବର୍ଷାରେ ବର୍ଷାରେ ଆହାର ମିଳୁ।
ଆଚ୍ଛା,
ବକ କହିଲା ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କୁ, ପ୍ରଭୁ ଏହିଭଳି ମତେ ଆପଣ ବରଟି ଦେବେ, ବର୍ଷାରେ ବର୍ଷାରେ ଆହାର ମିଳୁ।
ଦେବେ। ଆଚ୍ଛା,
ଏ ଯୋଉ ବର୍ଷା ଚତୁର୍ମାସ୍ୟା, ଆଷାଢ ଶ୍ରାବଣ ଭାଦ୍ରବ ଆଶ୍ୱିନ, ଏ ବର୍ଷା ଚତୁର୍ମାସ୍ୟାରେ ମୁଁ ବର୍ଷା ଘରେ ବସିଥିବି, ମତେ ଆହାର ମିଳୁ।
ହଁ ହଁ, ଆଚ୍ଛା, ହଁ ହଁ, ଥିବି।
ଭଗବାନ ରାମଚନ୍ଦ୍ର ତଥାସ୍ତୁ କରିଦେଲେ ବଗକୁ, ଯା ବଗ, ଏ ବର୍ଷା ଚତୁର୍ମାସ୍ୟା ତୁ ବର୍ଷା ଘରେ ବସିକିରି ଥିବୁ, ତୋତେ ଆହାର ଆଣିକିରି ଦଉଥିବ।
ଆଚ୍ଛା, ହଁ ହଁ, ଥିବୁ।
କିଏ ଦବ ନା ବକି ଚତୁର ମାସାଣି ଦେଉ।
କିଏ ଦବ?
ବକି ଯେ ତୋର ସ୍ତ୍ରୀ, ତୁ 4 ମାସ ଯାକ ବସା ଘରେ ବସିକିରି ଥିବୁ, ବକି ଯେ ତୋର ସ୍ତ୍ରୀ, ତୋର ସ୍ତ୍ରୀ ଆଣି ତୋତେ ଆହାର ଦଉଥିବ।
ସ୍ତ୍ରୀ। ହେ ପ୍ରଭୁ ରାମଚନ୍ଦ୍ର,
ମାନେ ତୁ ବଗ?
ମୁଁ ଅଛି ବଗ।
ଆଚ୍ଛା।
ହେ ପ୍ରଭୁ ରାମଚନ୍ଦ୍ର, ସୀତାଙ୍କ ବାଟ ମୁଁ ଯାହା ଜାଣିଥିଲି ତୁମକୁ ବୁଝାଇ କହିଲି। କହିବା ଯୋଗୁ ମତେ ବର ଦେଲ, ନ ଦେଇ ନ ଦେଇ ଏମିତିକା ବର ଦେଲ। ହେ ପ୍ରଭୁ ରାମଚନ୍ଦ୍ର, ସ୍ତ୍ରୀଙ୍କ ଅଇଁଠା ଖାଇବା ପାଇଁ ଗୋଟିଏ ବର ଦେଲ ହେ ପ୍ରଭୁ ରାମଚନ୍ଦ୍ର।
ନା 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 ନା, ଆରେ ସ୍ତ୍ରୀ ମାନଙ୍କର ଓଠରେ ଅମୃତ ରହିଛି। ଆରେ ବକ, ତୁ ଭାବୁଛୁ ସ୍ତ୍ରୀ ମାନଙ୍କର ଅଇଁଠା ଖାଇବା ପାଇଁ କହୁଛୁ?
ଆଉ?
ନା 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 ନା, ବଲ୍ଲଭୀ ଉଚିଷ୍ଠ ବୋଲୁ ବୋଇଲେ ପାନ କରି ଓଷ୍ଠ, ଅର୍ଥାତ ସ୍ତ୍ରୀ ମାନଙ୍କର, ବଲ୍ଲଭୀ ମାନେ ସ୍ତ୍ରୀ, ସ୍ତ୍ରୀ ମାନଙ୍କର ଓଠରେ ଅମୃତ ରହିଛି।
ସ୍ତ୍ରୀ, ଖାଲି
ଖାଲି ସ୍ତ୍ରୀ ମାନଙ୍କର ପାଖରେ ଅମୃତ ରହିନି।
ଆଉ କାହା ପାଖରେ?
ସ୍ତ୍ରୀ ମାନଙ୍କର ଓଠରେ ଖାଲି ଅମୃତ ରହିନି, ଆରେ ଏ ବୁଢାଙ୍ଗୁଷ୍ଠିରେ ଅମୃତ ରହିଛି।
ଆଚ୍ଛା।
ସମୁଦ୍ର ଠାରେ ଅମୃତ ରହିଛି।
ଆଚ୍ଛା।
ଚନ୍ଦନଙ୍କର ଠାରେ ଅମୃତ ରହିଛି।
ନିଶ୍ଚୟ।
ପୁଣି ସର୍ପମାନଙ୍କର କଣ୍ଠରେ ଅମୃତ ରହିଛି, ତଥା ସ୍ତ୍ରୀ ମାନଙ୍କର ଓଠରେ ବି ଅମୃତ ରହିଛି।
ରହିଛି। ସ୍ତ୍ରୀଙ୍କ ଓଠରେ ଅମୃତ ଅଛି।
ବୋଲୁ ବୋଇଲେ ପାନ କରି ଓଷ୍ଠ।
ଆଚ୍ଛା ଆଚ୍ଛା।
ତେଣୁକରି ପୁରୁଷମାନେ ସ୍ତ୍ରୀ ମାନଙ୍କର ଓଠଟାକୁ ଆସ୍ୱାଦନ କରନ୍ତି। ତେଣୁ ସ୍ତ୍ରୀ ମାନଙ୍କର ଓଠରେ ଏଇ ଅମୃତ ଥିବା ଯୋଗୁଁ ତେଣୁକରି ସ୍ତ୍ରୀ ମାନଙ୍କର ଓଠଟାକୁ ପୁରୁଷମାନେ ମଧ୍ୟ ଆସ୍ୱାଦନ କରନ୍ତି।
ନିଶ୍ଚୟ।
ତେଣୁକରି ଏ ପ୍ରକାର ଯେତେବେଳେ ଭଗବାନ ରାମଚନ୍ଦ୍ର ତାଙ୍କୁ ବର ଦେଇଛନ୍ତି, ବର ଦେବା ପରେ ପରେ ଭଗବାନ ରାମଚନ୍ଦ୍ର ତାପରେ ଜଙ୍ଗଲ ପର୍ବତ ପାହାଡ଼ ଭିତରେ ବିହରଣ କରୁଛନ୍ତି। ହା ସୀତା ହା ସୀତା କହି କହି ବର୍ତ୍ତମାନ ଭଗବାନ ରାମଚନ୍ଦ୍ର ଚାଲି ଯାଇଛନ୍ତି। ହଉ, ଆମର ଆଜ୍ଞାଙ୍କର ଗୋଟିଏ ବିଷୟ ରହିଛି, ବିଷୟ।